ଲେବର ଅଫିସରେ ଦୁର୍ନୀତିର ଚେର। ନିର୍ମାଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ହଡପ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କଦମା ପଞ୍ଚାୟତର ଆପାରାଓ ହିଆଲ। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ଆପାରାଓଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର 2,05,000 ଟଙ୍କା ପଠାଇଥିଲେ। ହେଲେ ମୁନିଗୁଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ସ୍ଥାନୀୟ ଏନ୍ଏମ୍ ଦିଦିଙ୍କ ସହାୟତାରେ କାଗଜପତ୍ର କାମ ପାଇଁ 1.5 ଲକ୍ଷ ଟଙ୍କା ନେଇଯାଇଥିବା ଆପାରାଓ ଅଭିଯୋଗ କରିଛନ୍ତି। ଏପରିକି ସେମାନେ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ନେଇଯାଇଛନ୍ତି।
ଘଟଣା କ'ଣ ହେଲା ବୋଲେ, ମୋ ସ୍ତ୍ରୀ ଡେଡ୍ ହେଲା। ଡେଡ୍ ହେଲା ପରେ ତାଙ୍କେ ଆସିକି ଡକୁମେଣ୍ଟ ଯାକ ମାଗିକି ନେଲେ, ପଇସା କେତେ ମିଳିବ ବୋଲି କହିକି ନେଲେ ଗାଁର ଏଲାମ ଦିଦି। ତାପରେ ସେ ଜଣେ ମୁନିଗୁଡ଼ାରୁ ଆସିଥିଲା, ସିଏ ନେଲେ, ମୋତେ 50,000 ଦେଲେ, ବଳକା ନେଇଗଲେ ତାଙ୍କେ।
କେତେ ପଇସା ମିଳିବ ବୋଲି କହିଥିଲେ?
ତାଙ୍କେ କହିଲେ, ମୋତେ 50,000 କହିଥିଲେ।
କେତେ ପଇସା ତମ ଆକାଉଣ୍ଟ ଚଢିଲା?
2,00,500।
ତମେ କିଛି କହିଲନି?
କହିଲେ ଆଜ୍ଞା, କହିଲାରୁ ଖର୍ଚ୍ଚ ହେଲା ଇଆଡ଼େ ସିଆଡ଼େ, ଆମେ ସବୁ ବୁଲିଲା ପରେ ଖର୍ଚ୍ଚ ହେଇଗଲା ବୋଲି କହିଲେ।
ଆଉ ଜଣେ ହେଲେ କଦମା ପଞ୍ଚାୟତ ଲେମ୍ବୁରୁଗୁଡ଼ା ଗାଁର ରୁନି ମୁତୁରଙ୍ଗା। ରୁନିଙ୍କ ସ୍ୱାମୀ ସୁରେନ୍ଦ୍ରଙ୍କର ଗତବର୍ଷ ନଭେମ୍ବର 2 ତାରିଖରେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପାସବୁକ୍କୁ ଆସିଥିଲା 2,05,000 ଟଙ୍କା। ପୁଣି ଥରେ ମୁନିଗୁଡ଼ା ଅଞ୍ଚଳର ସମ୍ପୃକ୍ତ ବ୍ୟକ୍ତି ସ୍ଥାନୀୟ ଏନ୍ଏମ୍ ଦିଦିଙ୍କ ସହାୟତାରେ ରୁନିଙ୍କୁ 80,000 ଟଙ୍କା ପ୍ରଦାନ କରି ବଳକା 1,25,000 ଟଙ୍କା କୌଶଳ କ୍ରମେ ନେଇଯାଇଥିବା ରୁନି କହିଛନ୍ତି।
ଆସିଥିଲା ଆକାଉଣ୍ଟରେ 2 ଲକ୍ଷ କେତେ, ସେଟା ଆମକୁ ସେମାନେ ଉଠେଇକି ନେଇଗଲେ ଆମକୁ।
ତମକୁ କେତେ ପଇସା ଦେଲେ? ସେମାନେ କେତେ ପଇସା?
ସେମାନେ ଲକ୍ଷେ 25 ନେଲେ।
ତମକୁ ଆଉ 80,000 ଟଙ୍କା ଦେଲେ?
ହଁ, ଏନାମ ଦିଦି ମୁନିଗୁଡ଼ାର ସାର୍ ଜଣେ ଅଛି, ତାକୁ କାଗଜପତ୍ର ଦେଇଦିଅ, ସିଏ ଆପ୍ଲାଏ କରିକି ଦେବ ବୋଲି କହିଥିଲେ।
ଆମେ ଏନ୍ଏମ୍ଙ୍କୁ ଧରିକି ଡକୁମେଣ୍ଟଟା ସବୁ ଦିଆହେଇଥିଲା। ଆଉ ଗୁଡାରୀ ଆମର ଡକ୍ଟର ମେଡ଼ିକାଲକୁ ଯାଇକି ବାର୍ଥ ଇଏ ଡେଥ୍ ସାର୍ଟିଫିକେଟ୍ କାଢ଼ିକି କେତେଟା ଏମିତି ଦିଆହେଲା। ଦେଲା ପରେ ଏନ୍ଏମ୍ ଦିଦି କହିଲେ କି ନାଇଁ, ଆଉ ମୁଁ ଜଣେଇବି ପଇସା ଆସିଲା ପରେ, ଆଉ ଆସିଲା ପରେ ତମେ ଆସିବ, ସେଇଠି ତ କେତେ ପାଇବ, ଆଉ ସେତିକି ଭିତରେ କେତେ ଲୋକ ଏମିତି ଅଛନ୍ତି, ସେମାନେ କେତେ ନେବେ, ଆଉ ତୁମକୁ ଏତିକି ଦେବେ ବୋଲିକି କହିଥିଲେ ସାର୍।
ଗୁଡ଼ାରୀ ବ୍ଲକ କୁଦୁମା ପଞ୍ଚାୟତର ରାଣୀ ମୁତୁରଙ୍ଗା ଏବଂ ରାଇସ୍ ଗାଣ୍ଟା ମଧ୍ୟ ଏହି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ରାଣୀ ମୁତୁରଙ୍ଗାଙ୍କ ସ୍ୱାମୀ 3 ବର୍ଷ ତଳେ ପ୍ରାଣ ହରାଇଥିବା ବେଳେ ଗତବର୍ଷ ଡିସେମ୍ବରରେ ତାଙ୍କର ମୃତ୍ୟୁ ପ୍ରମାଣପତ୍ର ଇସ୍ୟୁ ହୋଇଥିଲା। ଗତ ମାସରେ ତାଙ୍କୁ ମାତ୍ର 20,000 ଟଙ୍କା ମିଳିଥିବା ସେ କହିଛନ୍ତି। ସେହିପରି ରାଇସ୍ ଗାଣ୍ଟାଙ୍କର ବାପା 8 ମାସ ତଳେ ଆରପାରିକୁ ଚାଲିଯାଇଥିଲେ। ଏହାପରେ ଏନ୍ଏମ୍ ଦିଦି ତାଙ୍କଠାରୁ କାଗଜପତ୍ର ନେଇ 50ରୁ 60 ହଜାର ଟଙ୍କା ମିଳିବ ବୋଲି କହିଥିଲେ, କିନ୍ତୁ ଆଜି ଯାଏଁ ସେ ଟଙ୍କା ପାଇନାହାନ୍ତି।
ସ୍ୱାମୀ ମଲା ପରେ ତମେ ସରକାର ସହାୟତା କିଛି ପାଇଛ?
20,000 ଟଙ୍କା ପାଇଥିଲି ସାର୍।
କଣ ଦେଲେ 20,000 ଟଙ୍କା?
ବିଧବା ପଇସା ବୋଲିକି କହିଲେ ସାର୍।
କିଏ ଦେଇଥିଲା?
ସେ ଅଙ୍ଗନବାଡ଼ି ଦିଦି, ସେ ଏନ୍ଏମ୍ ଦିଦି କହିଲା, ସାର୍, ତୋର ପଇସା ବିଧବା ପଇସା ଚଢ଼ିଛି, ଉଠେଇ ଯା, 20,000 ବୋଲିକି କହିଲା ସାର୍।
8 ମାସ ତଳେ ମୋ ବାପା ମୃତ୍ୟୁବରଣ କଲେ। ପରିଶେଷକୁ ଏନ୍ଏମ୍ ଦିଦି ଆସି କହିଲେ କି ଆଉ ତମେ ସେ ଡକୁମେଣ୍ଟ ଗୁଡ଼ାକ ତାଙ୍କର ଦିଅ, ତମର ବି ଦିଅ, ଆଉ 2 ଲକ୍ଷ ଟଙ୍କା ମିଳିବ। ସେଇଠିର ସବୁ ଅଦା ସବୁ ଖର୍ଚ୍ଚ ବାର୍ଚ୍ଚ ହେଇ କରିକି ତମକୁ 40-50 ହଜାର ଟଙ୍କା ମିଳିବ ବୋଲି କହିଲେ। ଏତେ ମାସ ହେଲା, ଏପର୍ଯ୍ୟନ୍ତ ମୋତେ ଟଙ୍କାଟେ ବି ମିଳିନାହିଁ।
ମୁନିଗୁଡ଼ା ଅଞ୍ଚଳର କିଏ ସେହି ଜନୈକ ବ୍ୟକ୍ତି? କାହା ପ୍ରରୋଚନାରେ ସେ ନିର୍ମାଣ ଶ୍ରମିକଙ୍କ ପରିବାର ଲୋକଙ୍କଠୁ ହାତଉଥିଲେ ଟଙ୍କା? ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶରେ ଏସବୁ କାମ ହେଉଥିଲା କି? ଶ୍ରମିକମାନଙ୍କ ମୃତ୍ୟୁକାଳୀନ ଟଙ୍କା ହଡପ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି।
ରାୟଗଡ଼ା ଶ୍ରମ ବିଭାଗ ବିଶେଷ ଭାବରେ ଏଇ ଲାଷ୍ଟ 2 ବର୍ଷ ସେମାନେ 1910, ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, 1910 ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ କରିଛନ୍ତି। କିନ୍ତୁ ପଞ୍ଜୀକରଣ ଏଭଳି ଭାବରେ କରିଛନ୍ତି, ମାନେ ଗୋଟେ ଗୋଟେ ଲୋକର ଦୁଇଟି ଦୁଇଟି ଡେଥ୍ ସାର୍ଟିଫିକେଟ୍ ବାହାରିଛି। ଗୋଟେ ଲୋକ ବିଜୟୱାଡ଼ାରେ ମରିଯାଇଛି, ଜଣେ ମହିଳା, ମୁନିଗୁଡ଼ାର ଯିଏ ଇନ୍ଦ୍ରାପଡ଼ାର ମହିଳା ବିଜୟୱାଡ଼ାରେ ମରିଯାଇଛି, ପୋଲିସ ରିପୋର୍ଟ ଅଛି। ତାକୁ ପୁଣି ଆଉଥରେ ବଞ୍ଚେଇ ଦିଆଯାଇଛି, ପୁଣି ଆଉଥରେ ଆଉ ଗୋଟେ ଡେଥ୍ ସାର୍ଟିଫିକେଟ୍ ବାହାର କରାଯାଇଛି। ତେଣୁ ଏଇଭଳି ଭାବରେ 1910 ଜଣଙ୍କର 2 ଲକ୍ଷ ଟଙ୍କା ଲେଖା ଯଦି ତାଙ୍କୁ ଦିଆଯାଏ, 2,05,000 ଦିଆଯାଇଛି କେତେ କେତେ କ୍ଷେତ୍ରରେ, ସେଭଳି ଦେଖାଗଲେ ପାଖାପାଖି 38 କୋଟିର ଘୋଟାଲା ହେଇଛି। ବଡ଼ ରାକେଟ୍ କାମ କରୁଛି। ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଜନସେବା କେନ୍ଦ୍ର, ତାଙ୍କର ମାଲିକ ଏବଂ ତାଙ୍କର କର୍ମଚାରୀ। ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ମେଡ଼ିକାଲ CSC, ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର, ସେ ଡାକ୍ତର ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ANM ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, କିଛି ଲୋକାଲ ଦଲାଲକୁ ବି ଧରିଛନ୍ତି ସେମାନେ, ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ସବୁଥିର କିଙ୍ଗପିନ୍ ହେଉଛନ୍ତି ଜସ୍ମିନ ଶୁଭଦର୍ଶିନୀ ସାହୁ, ଯିଏ DLO ଥିଲେ ସେ ସମୟରେ, ଏବେ ତ ତାଙ୍କ ଚାର୍ଜ ବଦଳିଛି।
ଇଏ କେବଳ ଗୋଟିଏ ପଞ୍ଚାୟତ କଦମାର କଥା। ପୁରା ଗୁଡ଼ାରୀ ବ୍ଲକ ଓ ପୁରା ରାୟଗଡ଼ା ଜିଲ୍ଲାରେ ଏଭଳି ଶହ ଶହ ହିତାଧିକାରୀଙ୍କ କୋଟି କୋଟି ଟଙ୍କାକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ଯେଉଁ ଶ୍ରମିକର ଆକାଉଣ୍ଟରେ ପଇସା ଯାଇଛି, ତାଙ୍କର ମରିକି 5 ବର୍ଷ ହେଇଛି, କିଏ 3 ବର୍ଷ ହେଇଛି, କିଏ 2 ବର୍ଷ ହେଇଛି, ସେମିତି ଶ୍ରମିକମାନଙ୍କର ଗୋଟେ ଗୋଟେ ଡେଥ୍ ସାର୍ଟିଫିକେଟ୍ ନୂଆରେ ବନେଇକି ଆଉ ତାଙ୍କର ଆଧାର କାର୍ଡ଼କୁ ଟେମ୍ପରିଂ କରିକି ଏଇସବୁ କରାଯାଇଛି। ଆଉ ଏବର ନୂତନ ସରକାରକୁ ଆମେ ଆହ୍ୱାନ କରୁଛୁ ଯେ ଏହାକୁ ତୁରନ୍ତ ତଦନ୍ତ କରିକି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେଉଁ ଲୋକମାନଙ୍କର ଟଙ୍କା ପାଇବାର ହକ୍ ଅଛନ୍ତି ସେମାନେ ଟଙ୍କା ପାଇବାର ବ୍ୟବସ୍ଥା କରନ୍ତୁ, ଆଉ ଯେଉଁ ଟଙ୍କା ରାଜକୋଷରୁ ଖାଲି ହେଇଛି ସେଟା ରାଜକୋଷକୁ ଫେରିବାର ବ୍ୟବସ୍ଥା କରନ୍ତୁ।
ଏ ସମ୍ପର୍କରେ ଆମର ଗୋଟେ ଟିମ୍ ତଦନ୍ତ କରିଥିଲେ। କାଲି ଦେଖିଥିଲେ ଆପଣ, ଷ୍ଟେଟ୍ ଲେଭେଲ୍ ଟିମ୍ ଆସିଥିଲେ, ସେମାନେ ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଡିଷ୍ଟ୍ରିକ୍ଟ ତରଫରୁ ବି ଆମର ହାଇ ଲେଭେଲ୍ କମିଟି ଗଠନ ହେବ और ଯେତେ ବି ବିଗତ ମାନେ 2 ବର୍ଷରେ ଅଛି, ସବୁ ଗୋଟେ ଗୋଟେ ଫର୍ମ ଆମେ ଚେକ୍ କରିବୁ। ଯେତେ ବି ଗ୍ରିଭାନ୍ସ କମ୍ପ୍ଲେଣ୍ଟ ଅଛି, ତା ଉପରେ ଆଇନ ହିସାବରେ କାର୍ଯ୍ୟବାହୀ ହେବ। ଯଦି କିଛି ବାହାରିବ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହେବ, ରିକଭରି ପର୍ଯ୍ୟନ୍ତ ବି ଆମେ ସଜେଷ୍ଟ କରିବାରେ ପୁରା ଆଇନ ହିସାବରେ କରିବୁ।
ଯୋଜନା ବାଟରେ ଯୋଜନା ଆଉ ନିରକ୍ଷର ଲୋକଙ୍କୁ ଚୂନା ଲଗାଇବାରେ ସିଦ୍ଧହସ୍ତ ସରକାରୀ ବାବୁ।
ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ରାୟଗଡ଼ା ଶ୍ରମ ବିଭାଗର କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିର୍ମାଣ ଶ୍ରମିକମାନଙ୍କ ମୃତ୍ୟୁକାଳୀନ ସହାୟତା ରାଶିରେ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ରୋକଠୋକ ମନା କରିଥିଲେ। ଦେଖିବାକୁ ବାକି ରହିଲା କିଭଳି ଭାବେ ଶ୍ରମିକମାନେ ସେମାନଙ୍କର ସହାୟତା ରାଶି ସୁବିଧାରେ ପାଇପାରିବେ। ରାୟଗଡ଼ା ଶ୍ରମ ବିଭାଗ କାର୍ଯ୍ୟାଳୟରୁ ରାକେଶ କୁମାର ପାଢ଼ୀ, OTV।